ସେପଟେ ପ୍ଲେନାରୀ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ପ୍ରଦେଶ କଂଗ୍ରେସ କମିଟି। ତେଣୁ ନୂଆ ଭାବେ ମନୋନୀତ ହୋଇଥିବା ଏଆଇସିସି ସଦସ୍ୟ ଆଉ ପିସିସି ସଦସ୍ୟଙ୍କୁ ଏଥିରେ ଯୋଗଦେବା ପାଇଁ ପତ୍ର ଲେଖା ଜାରି ରହିଛି। ସମସ୍ତଙ୍କ ପାଖରେ ଚିଠି ଖୁବ୍ଶୀଘ୍ର ପହଞ୍ଚିଯିବ। ତେବେ ରାଜ୍ୟର ନେତୃତ୍ୱ ପରିବର୍ତ୍ତନ ହେବନି। ଏଆଇସିସି ଇସ୍ତଫା ପତ୍ର ଅଗ୍ରାହ୍ୟ କରିଦେଇଥିବାରୁ ଏହି ଦୁଇ ଏନ୍ଏସି ନିର୍ବାଚନ ପ୍ରସାଦଙ୍କ ନେତୃତ୍ୱରେ ହିଁ ହେବା ସ୍ପଷ୍ଟ।
ପିସିସିର ରାହୁଲ ଗାନ୍ଧୀଙ୍କ ସଭାପତିତ୍ୱ ପରେ ଏଇଟା ପ୍ରଥମ ବୈଠକ ହେଉଛି। ଏଆଇସିସି ଆମର ତ 5 ବର୍ଷ ପରେ ଆମର ହୁଏ, ଚେଞ୍ଜ ହୁଏ। ଏଆଇସିସିର ପୁନର୍ଗଠନ, ଆପଣଙ୍କର AICC member, PCC member. ପିସିସିର ପ୍ରଥମ ବୈଠକ ଆମର ଏଠି ହେଇଯାଇଛି। ଯେଉଁମାନେ ପିସିସିର ବୈଠକରେ ମେମ୍ବରସିପ୍ରେ ଯୋଗ ଦେଇଥିଲେ, ସେମାନଙ୍କୁ ଚିଠି ଇସ୍ୟୁ ହେଇଛି, ସେମାନେ ଯିବେ।
ଯେ ବର୍ତ୍ତମାନ ସେଠି ଗୋଟେ ମୌକା ଅଛି ଯେ ରାଜ୍ୟ ନେତୃତ୍ୱ ମାନେ ପୁଣି ପରିବର୍ତ୍ତନ ସ୍ୱରକୁ ଜୋରଦାର କରିବେ।
ପରିବର୍ତ୍ତନ ପ୍ରଶ୍ନ ନାହିଁ, ପରିବର୍ତ୍ତନର ପ୍ରଶ୍ନ ନାହିଁ। ଅପ୍ ଟୁ 2019 ପର୍ଯ୍ୟନ୍ତ ପରିବର୍ତ୍ତନ ହେବାର ଆଶା।
ହାଇକମାଣ୍ଡ ଯେତେ ସୁଧାରିବାକୁ ଚେଷ୍ଟା କଲେ ବି ପ୍ରସାଦଙ୍କ ଉପରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ଦଳ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଉଛି ତାହା ପ୍ଲେନାରୀ ବୈଠକ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.